କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହାଇ ଫ୍ରେଣ୍ଡସ୍, ନଗନ ଅଫିସିଆଲ ଆଜି ଏକ ନୂଆ ଏପିସୋଡ଼ ଆପଣମାନେ ଦେଖୁଛନ୍ତି। ପ୍ରେମରେ ପଡ଼ିଗଲେ ଶିବାନୀ। ଏବେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଆପଣଙ୍କର ନୂଆ ନାୟିକା ଶିବାନୀ। ପ୍ରଥମ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀରେ ଦର୍ଶକ ତାଙ୍କୁ ନାୟକ ବାବୁସାନଙ୍କ ସହ ଦେଖିବାକୁ ପାଇଥିଲେ। ଅଭିନୟରେ ନାୟିକା ଶିବାନୀ ସୁନ୍ଦର ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭର ଦୀର୍ଘ ମାସ ଧରି ସେ ଅନ୍ୟ କୌଣସି ସିନେମା କରିନଥିଲେ, କାରଣ ସେ ଦଶମରେ ପରୀକ୍ଷା ଦେଉଥିଲେ। ତେଣୁ ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ର ପରେ ସେ ଆଉ କୌଣସି ସିନେମା କରିନଥିଲେ। ନିକଟରେ ତାଙ୍କୁ ପୁଣି ଥରେ ତରଙ୍ଗ ଆଉ ଥରେ ସୁଯୋଗ ଦେଇଛି ଆଉ ଏକ ନୂଆ ଚଳଚ୍ଚିତ୍ର ପ୍ରେମକୁମାରରେ, ଯାହାର ନାୟକ ଭୂମିକାରେ ଅଛନ୍ତି ଅନୁଭବ ଥିଲାବେଳେ ତାଙ୍କ ବିପକ୍ଷରେ ଦୁଇ ନାୟିକା ଅଭିନୟ କରୁଛନ୍ତି। ଏକ ନାୟିକା ଶିବାନୀ ଏବଂ ଆଉ ଅନ୍ୟତମ ନାୟିକାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଖୁବ୍ ଶୀଘ୍ର ଚଳଚ୍ଚିତ୍ରଟି ସିନେମାର ରିଲିଜ୍ ହେବ ଏଥର ରଜରେ। ପ୍ରଥମେ ମେଗା ଧାରାବାହିକ ଉତ୍ତରଦାୟୀ, ଦେବୀ ପ୍ରଭୃତିରେ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିବା ଶିବାନୀ ଓଡ଼ିଆ ଚଳଚ୍ଚିତ୍ର ମିତରେ ମିତ, ପହିଲି ରଜ, ଗୁଡ୍ ବୟ ପ୍ରଭୃତିରେ ମଧ୍ୟ ଶିଶୁ କଳାକାର ଭାବେ ଦର୍ଶକଙ୍କ ମନ ଜିଣିବାରେ ସଫଳତା ହୋଇପାରିଛନ୍ତି। ତରଙ୍ଗର ଏହି ଚଳଚ୍ଚିତ୍ରଟି ବେଶ ମନୋରଞ୍ଜନ ଦେବ ଏଥର ରଜରେ। ଆସନ୍ତୁ ନଜର ପକାଇବା ତାର କିଛି ଦୃଶ୍ୟ।